ପ୍ରିୟ ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ରିଲେଟେଡ଼୍ ଏକ ବଡ଼ ଘୋଷଣା UIDAI ତରଫରୁ କରାଯାଇଛି। ତାହା ହେଉଛି ଡକୁମେଣ୍ଟ ଅପଡ଼େଟ୍। ଆଉ ଏହି ଡକୁମେଣ୍ଟ ଅପଡ଼େଟ୍ ସମସ୍ତେ କରିବା ଦରକାର। ଡକୁମେଣ୍ଟ ଅପଡ଼େଟ୍ ନ କଲେ ଆପଣମାନେ ବିଭିନ୍ନ ସର୍ଭିସ୍ କ୍ଷେତ୍ରରେ, ଯଥା ଆଧାର କାର୍ଡ଼ ରିଲେଟେଡ଼୍ ସର୍ଭିସ୍, ସେଟା ବ୍ୟାଙ୍କିଂ ହେଇପାରେ ବା ଆପଣମାନଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ କ୍ଷେତ୍ରରେ ହେଇପାରେ, ଆପଣମାନଙ୍କୁ ବିଭିନ୍ନ ସମସ୍ୟା ଦେଖାଦେବ। ଏବଂ ବର୍ତ୍ତମାନ ଆପଣମାନେ 14 ଡିସେମ୍ବର 2023 ପୂର୍ବରୁ କଲେ ତାହା ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଏହାପରେ ହୁଏତ ଆପଣମାନଙ୍କୁ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ କିଛି ଫି ଦେବା ପାଇଁ ପଡ଼ିବ। ଏହି ଡକୁମେଣ୍ଟ ଅପଡ଼େଟ୍ ଆପଣମାନେ ଆଧାର ସେଣ୍ଟରକୁ ଯାଇ କରିପାରିବେ, ନଚେତ୍ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। ଏଠାରେ ମୁଁ ଆପଣମାନଙ୍କୁ ନିଜ ମୋବାଇଲ ମାଧ୍ୟମରେ କିପରି କରିପାରିବେ ତାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତେବେ ତା ପୂର୍ବରୁ ମୁଁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯେକୌଣସି ବ୍ରାଉଜରକୁ ଚାଲନ୍ତୁ, ସେଠାରେ ଆପଣମାନେ UIDAI କିମ୍ବା ମାଇ ଆଧାର କରିକି ସର୍ଚ୍ଚ କରିପାରିବେ। ଏଠାରେ ମୁଁ ମାଇ ଆଧାର କରିକି ସର୍ଚ୍ଚ କରିଛି। ଦେଖନ୍ତୁ, ପ୍ରଥମରେ ଅଛି, ତା ଉପରେ କ୍ଲିକ୍ କରିନେବା। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଭଳିଆ ଇଣ୍ଟରଫେସ୍କୁ ଚାଲି ଆସିବେ। ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରଲ୍ କରି ଭଲ ଭାବରେ ଦେଖିଦିଅନ୍ତୁ। ତଳେ ଲେଖା ହେଇଛି, ଏଠାରେ ଅଛି ମାଇ ଆଧାରକୁ ଲଗ୍ଇନ୍ କରିବା ପାଇଁ ଅପସନ୍। ତା ତଳକୁ ଅଛି ଦେଖନ୍ତୁ ଡକୁମେଣ୍ଟ ଅପଡ଼େଟ୍। ଏଇ ଡକୁମେଣ୍ଟ ଅପଡ଼େଟ୍ରେ ଦେଖନ୍ତୁ, "Click here to upload your proof of identity and proof of address document." ତାହେଲେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଏଠାରେ ଆମକୁ ଦୁଇଟି ଡକୁମେଣ୍ଟ ଏଠାରେ ମାଗୁଛି। ଗୋଟେ ହେଉଛି ଆଇଡେଣ୍ଟିଟି ପ୍ରୁଫ୍ର ଡକୁମେଣ୍ଟ, ଆଉ ଗୋଟେ ହେଉଛି ଆଡ୍ରେସ୍ ପ୍ରୁଫ୍ର ଡକୁମେଣ୍ଟ। ଏଇ ଡକୁମେଣ୍ଟକୁ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଅପଲୋଡ଼ କରିପାରିବେ ବା ଆପଣମାନେ ପାଖରେ ଥିବା ଆଧାର ସେଣ୍ଟରକୁ ଯାଇ ଅପଲୋଡ଼ କରିପାରିବେ। ଏହା ପାଇଁ ଦେଖନ୍ତୁ, ଏଠାରେ ଡେଟ୍ ବି ଦେଇଦେଇଛି, 14/12/2023 ପୂର୍ବରୁ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଏହାପରେ ହୁଏତ ଆପଣମାନଙ୍କ ପାଇଁ ଫି ଲାଗିପାରେ। ତେଣୁ ଆପଣମାନେ ଏହା ପୂର୍ବରୁ କରିନେଲେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ନିଜର ଡକୁମେଣ୍ଟକୁ ଆଧାର ସହିତ ଅପଡ଼େଟ୍ କରିପାରିବେ। ଠିକ୍ ଅଛି। ଏହା ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ ଯେ ଏଇ ଡକୁମେଣ୍ଟ ଅପଡ଼େଟ୍ ପାଇଁ ଆପଣମାନେ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିପାରିବେ। What to submit, ଏହା ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ କ'ଣ ସବୁ ଡକୁମେଣ୍ଟ ଏଠାରେ ଦିଆଯାଇପାରିବ। ଦେଖନ୍ତୁ, ପ୍ରଥମରେ ଅଛି ration card, voter identity card ବା government issue identity card, government ସରକାରଙ୍କ ଦ୍ୱାରା ଇସ୍ୟୁ ହୋଇଥିବା ଗୋଟେ ଆଇଡେଣ୍ଟି କାର୍ଡ଼ ବି ହେଇପାରେ। ତାପରେ ଆପଣଙ୍କର ପାସପୋର୍ଟ ବି ହେଇପାରେ, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ବା secondary or senior school marksheet ବି ହେଇପାରିବ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ଆପଣମାନଙ୍କର ଇଲେକ୍ଟ୍ରିସିଟି ବା ୱାଟର ବା ଗ୍ୟାସ୍ର ବିଲ୍କୁ ମଧ୍ୟ ଏଇ ଡକୁମେଣ୍ଟ ଅପଡ଼େଟ୍ରେ ଦେଇପାରିବେ ବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ପାସବୁକ୍କୁ ମଧ୍ୟ ଆପଣମାନେ ଏହା ସହିତ ଲିଙ୍କ କରିପାରିବେ। ତେଣୁ ଏସବୁ ଡକୁମେଣ୍ଟ ଆପଣମାନଙ୍କ ପାଖରେ ନିହାତି ଅଛି। ଏସବୁକୁ ଆପଣମାନେ ଏଇ ଡକୁମେଣ୍ଟ ଅପଡ଼େଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଡକୁମେଣ୍ଟକୁ ଅପଲୋଡ଼ କରିବା। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଲେ ଆମକୁ ଏଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠାରେ କ୍ଲିକ୍ କରି ଆପଣମାନେ ୱେଟ୍ କରିନେବେ। ଦେଖନ୍ତୁ, ଯଦି ନେଟ୍ ଆପଣମାନଙ୍କର ସବୁ କ୍ଲିଅର୍ ଥାଏ, ତାହେଲେ ଶୀଘ୍ର ବି ହେଇଯିବ। ତେଣୁ ମୋର ଏଠାରେ ଟିକେ ନେଟ୍ ସ୍ଲୋ ଅଛି। ତେଣୁ ଦେଖନ୍ତୁ, ଆସିଗଲା। ଏବେ ଏଣ୍ଟର ଆଧାର, ଏଠାରେ ଆଧାର ନମ୍ବର ମାଗୁଛି। ତେଣୁ ଆପଣଙ୍କର ଆଧାର ନମ୍ବର ଏଠାରେ ଆପଣମାନେ ଠିକ୍ ଭାବରେ ଦେଇଦେବେ। ତାପରେ ଦେଖନ୍ତୁ, ଗୋଟେ ବକ୍ସ ଅଛି। ଏ ବକ୍ସ ଭିତରେ କେତେ ଗୁଡ଼ିଏ କ୍ୟାପଚା ଲେଟର୍ ଦେଇଛି। ସେ କ୍ୟାପଚା ଲେଟର୍କୁ ଏଣ୍ଟର ଏବଭ୍ କ୍ୟାପଚା ପାଖରେ ଆପଣମାନେ ଫିଲ୍ଅପ୍ କରିନେବେ ଏବଂ ଫିଲ୍ଅପ୍ କରିଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କ ରେଜିଷ୍ଟର ମୋବାଇଲକୁ ଗୋଟିଏ OTP ଚାଲିଯିବ। ସେଇ OTPକୁ ଏଠାରେ ଆପଣମାନେ ଭରିଦେବେ ଏବଂ ଲଗ୍ଇନ୍ ଉପରେ ପୁଣି ଥରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟିଏ ମେସେଜ୍ ଆସୁଥିବ। ଦେଖନ୍ତୁ, "Your Aadhaar need document update. Kindly click here to upload your proof of identity and or proof of address document." ଅର୍ଥାତ୍ ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣମାନଙ୍କୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ପ୍ରୁଫ୍ ଦୁଇଟି ଡକୁମେଣ୍ଟ ଆପଣମାନଙ୍କୁ ମାଗୁଛି। ତେବେ ସେଇ ଡକୁମେଣ୍ଟକୁ ଆପଣମାନେ ଅପଲୋଡ଼ କରିବା ପାଇଁ ହେଲେ ତଳେ ଦେଖନ୍ତୁ ବକ୍ସ, ତା ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଇଣ୍ଟରଫେସ୍ରେ ମଧ୍ୟ ତଳକୁ ଯାଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏହିପରି ପୁଣି ଇଣ୍ଟରଫେସ୍ ଆସିବ। ସେଠାରେ ମଧ୍ୟ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ କରିବେ। ଏହାପରେ ଆପଣଙ୍କର ଆଧାର ଡିଟେଲ୍ସ ସବୁ ଶୋ କରିବ। ତଳେ ଦେଖନ୍ତୁ, ଆପଣମାନଙ୍କର ନାମ ସବୁ ଚେକ୍ କରିନେବେ ଏବଂ ତଳକୁ ସ୍କ୍ରଲ୍ କଲି ଗୋଟେ ବକ୍ସ ଅଛି। ଦେଖନ୍ତୁ, "I verify that the above details are correct." ତ ଏଇ ବକ୍ସ ଉପରେ ଆପଣମାନେ ଟିକ୍ ଲଗେଇଦେବେ। ଟିକ୍ ଲଗେଇଦେଲା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ କରିବେ।
ଏବେ ଆସିଯିବ, ଦେଖନ୍ତୁ, "Please upload proof of identity POI document." ବର୍ତ୍ତମାନ ଏଠାରେ ଆମେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଡକୁମେଣ୍ଟ ଅପଲୋଡ଼ କରିପାରିବା। ଦେଖନ୍ତୁ, ତଳେ ଗୋଟେ ଲେଖା ଅଛି "Select valid supporting document type." ଏହାରି ଉପରେ ଆମେ କ୍ଲିକ୍ କରିନେବା। ସେଠାରେ କ୍ଲିକ୍ କଲେ ଆମକୁ ସବୁ ଦେଖାଇଦେବ ଯେ କେଉଁ ସବୁ ଡକୁମେଣ୍ଟ ଏଠାରେ ଅପଲୋଡ଼ କରାଯାଇପାରିବ। ଆପଣମାନେ ପଢ଼ି ନେବେ, ଯେଉଁ ଡକୁମେଣ୍ଟ ଆପଣମାନଙ୍କର ପାଖରେ ଅଛି ତାହାକୁ ଆପଣମାନେ ସିଲେକ୍ଟ କରିନେବେ ଏବଂ ଏଠାରେ ସେଇ ଡକୁମେଣ୍ଟର ଫଟୋ ଉପରେ କ୍ଲିକ୍ କରିକି ଏହାକୁ ଅପଲୋଡ଼ କରିପାରିବେ। ବର୍ତ୍ତମାନ ମୁଁ ମୋର ଆଇଡେଣ୍ଟିଟି ପ୍ରୁଫ୍ରେ ମୁଁ ମୋର ପାନ୍ କାର୍ଡ଼କୁ ନେଉଛି। ସେଠାରେ ମୁଁ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିନେବି। ତାପରେ ଏଇଭଳିଆ ଏକ ଇଣ୍ଟରଫେସ୍ ଚାଲି ଆସିବ। ସେଠାରେ ଦେଖନ୍ତୁ, ତଳେ ଅଛି ଓକେ, ତା ଉପରେ କ୍ଲିକ୍ କରିନେବା। ତାପରେ ଏଠାରେ "View details and upload documents" ଉପରେ କ୍ଲିକ୍ କରିବା। ତାପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଠାରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ପ୍ରୋଫାଇଲକୁ ଯାଇ ଡକୁମେଣ୍ଟକୁ ସିଲେକ୍ଟ କରିବେ। ମନେ ରଖିବେ, ଡକୁମେଣ୍ଟ ଆପଣଙ୍କର 2 MB ମଧ୍ୟରେ ହୋଇଥିବା ଦରକାର। ଏଠାରେ ମୁଁ ଆଇଡେଣ୍ଟିଟି ପ୍ରୁଫ୍ରେ ମୋର ପାନ୍ କାର୍ଡ଼ ନେଲି ଏବଂ ଆଡ୍ରେସ୍ ପ୍ରୁଫ୍ରେ ମୋ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇଛି। ଏହାକୁ ଅପଲୋଡ଼ କରିସାରିବା ପରେ ଆପଣମାନେ ଗୋଟେ ବକ୍ସ ପାଇବେ। ସେଠାରେ ଟିକ୍ ଲଗେଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ଲିଜ୍ କନଫର୍ମ ପାଇଁ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ। ଏହାକୁ ମଧ୍ୟ ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳିଆ ଏକ ମେସେଜ୍ ପାଇବେ। ତାହାକୁ ମଧ୍ୟ ସ୍କ୍ରୋଲ୍ କରି ତଳକୁ ଯିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଟିକ୍ ଚିହ୍ନର ଗୋଟେ ମେସେଜ୍ ଆସିଯିବ। ଦେଖନ୍ତୁ, ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ। ଏହାପରେ ଆପଣଙ୍କର ଏକ୍ନୋଲେଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଏଠାରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍, ଅର୍ଥାତ୍ ବର୍ତ୍ତମାନ ଡକୁମେଣ୍ଟ ଅପଡ଼େଟ୍ କାମ ଆମର କମ୍ପ୍ଲିଟ୍ ହୋଇଗଲା। ଆଶା କରିବି ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।